ସୁପର ସଣ୍ଡେରେ ବାରବାଟୀରେ ସୁପର ସୋ। ଆସନ୍ତା ରବିବାର ଦିନ ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ ଟିମ୍। ବାରବାଟୀରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଭୁବନେଶ୍ଵରରେ ପହଞ୍ଚିବେ ଖେଳାଳି। ମେଫେୟାର ହୋଟେଲରେ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ତାରକା ହୋଟେଲରେ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ଖେଳାଳିଙ୍କ ରହିବାଠାରୁ ଆରମ୍ଭ କରି ଖାଇବା ପିଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କାଲି ଭୁବନେଶ୍ୱରରେ ଉଭୟ ଦଳର ଖେଳାଳି ପହଞ୍ଚିବା ପରେ ତା ପରଦିନ ପ୍ରାକ୍ଟିସ୍ ପାଇଁ କଟକ ଯିବେ। କଟକ ବାରବାଟୀରେ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଦୁଇ ଟିମ୍କୁ ସ୍ୱାଗତ କରିବାକୁ ମେଫେୟାରରେ ବଡ଼ ହୋର୍ଡିଂ ଲାଗିଛି। ହୋଟେଲ ବାହାରେ ଫୁଲ କୁଣ୍ଡ ମଧ୍ୟ ସଜା ହୋଇଛି। ଆସନ୍ତାକାଲି ପହଞ୍ଚିବେ ଭାରତୀୟ ଖେଳାଳି, ପହଞ୍ଚିବେ ମେଫେୟାର ହୋଟେଲରେ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସୁପର ସଣ୍ଡେରେ ହେବ ସୁପର ସୋ। ତେବେ ସମସ୍ତ ପ୍ରସ୍ତୁତି ଜୋରଦାର ମଧ୍ୟ ଚାଲିଛି। ତାରକା ହୋଟେଲରେ ମଧ୍ୟ ସଜାସଜି ଆରମ୍ଭ ହୋଇଯାଇଛି, ପ୍ରସ୍ତୁତ ମଧ୍ୟ କରାଯାଉଛି। ଖେଳାଳିଙ୍କ ରହିବା, ଖାଇବା ପିଇବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଭାରତ ଇଂଲଣ୍ଡ ଦିନିକିଆ ପାଇଁ ଏବେ ଉତ୍ସାହ ମଧ୍ୟ ସମସ୍ତଙ୍କ ଭିତରେ ରହିଛି। କ୍ରିକେଟ ପ୍ରେମୀ ମଧ୍ୟ ଟିକେଟ୍ ନେଇସାରିଛନ୍ତି। ଟିକେଟ୍ କାଉଣ୍ଟରରେ ମଧ୍ୟ ଆମେ ଗତକାଲି ଦେଖିଥିଲେ କିଭଳି ଲମ୍ବା ଲାଇନ୍ ରହିଥିଲା। ତେଣୁ ଅଫଲାଇନ୍, ଅନଲାଇନ୍ ଟିକେଟ୍ ବିକ୍ରି ସରିଛି। ଏବେ ଖେଳାଳିଙ୍କ ଆଗମନକୁ ଅପେକ୍ଷା ରହିଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଲାଇଭ୍ରେ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ବାରବାଟୀ ମ୍ୟାଚ୍ ଲଢ଼େଇ ଦେଖିବା ପାଇଁ ସମସ୍ତଙ୍କ ଭିତରେ କାହିଁରେ କେତେ ଉତ୍କଣ୍ଠା, କିନ୍ତୁ ଯେତେବେଳେ ଖେଳାଳି ଆସିକି ଭୁବନେଶ୍ୱରରେ ପହଞ୍ଚିବେ, ସେମାନଙ୍କର ରହଣି, ଖାଇବା ପିଇବା ପାଇଁ କେମିତି ବ୍ୟବସ୍ଥା ହେଇଛି ତା ଜାଣିବା ପାଇଁ ମଧ୍ୟ ଉତ୍କଣ୍ଠା ଦ୍ୱିଗୁଣିତ ହୋଇଛି। ଅରୁଣ।
ଦେଖନ୍ତୁ, କଟକ ବାରବାଟୀ ଦିନିକିଆ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଜି ଯାହାକି ପ୍ରଥମ ଏକ ଦିବସୀୟ ମ୍ୟାଚ୍ ରହିଛି ନାଗପୁରରେ, ଯାହାକି କଟକ ବାରବାଟୀରେ ରହିଛି 9 ତାରିଖରେ। ଆସନ୍ତାକାଲି ଯାହାକି ଖେଳାଳିମାନେ ଆସିବେ, ଉଭୟ ଇଂଲଣ୍ଡ ଆଉ ଭାରତର ଟିମ୍ ଆସିବେ। ତା ପୂର୍ବରୁ ମଧ୍ୟ ଦେଖିବେ କି ଭୁବନେଶ୍ୱର ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଆଜି କାର୍ପେଟ୍ ରିହର୍ସାଲ୍ ହେବାର ରହିଛି କମିଶନରେଟ୍ ପୁଲିସ ପକ୍ଷରୁ। ଭୁବନେଶ୍ୱର ମେଫେୟାର ହୋଟେଲରେ ଖେଳାଳିମାନେ ରହିବେ। ଇଂଲଣ୍ଡ, ଇଣ୍ଡିଆ ଆଉ ଉଭୟ ଦଳର ଯେଉଁ ଅଫିସିଆଲ୍ସ ମାନେ ରହିବେ। ନିହାତି ଭାବରେ ଦେଖିବେ କି ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ଲାଗିଛି। ଆପଣ ଦେଖୁଛନ୍ତି ଯେ କି ଯେଉଁ ଟିମ୍କୁ, ଟିମ୍ ଇଣ୍ଡିଆକୁ, ଇଂଲଣ୍ଡକୁ ଆଉ ଯେଉଁ ଏଷ୍ଟିମେଟେଡ୍ ଅଫିସିଆଲକୁ welcome କରିବା ପାଇଁ କିଭଳି ଭାବରେ ବଡ଼ ହୋର୍ଡ଼ିଂ ଲାଗିଛି। ମେଫେୟାର ହୋଟେଲରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଦେଖିବେ କି ସେମାନେ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ପୁରା ହୋଟେଲକୁ ପୁରା କହିପାରିବା ସୁରକ୍ଷା ବଳୟରେ ରଖାଯିବ, କର୍ଡ଼ନ କରି ରଖାଯିବ। କୌଣସି ବାହାର ଅତିଥିକୁ ତାଙ୍କର ଆଉ ବୁକିଂ ଦିଆଯିବ ନାହିଁ। ଯାହାକି ଆମେ ଅଫିସିଆଲ ବା ମେଫେୟାରର ଲୋକଙ୍କ ସହିତ ଆମେ କଥା ହେଉଥିଲୁ, ସେମାନଙ୍କର ଯାହାକି ଯେଉଁ ଡାଏଟ୍ ଅନୁସାରେ ଖାଇବାର ମେନୁ ରହିଛି, ଆଉ ଯେହେତୁ ଓଡ଼ିଆରେ ଓଡ଼ିଶାରେ ହେଉଛି, ଓଡ଼ିଆ ଖେଳାଳି ଓଡ଼ିଆର ଖାଦ୍ୟ ମଧ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯିବ। ଏହା ସହିତ ଆଉ ଗୋଟେ ସୂଚନା ମଧ୍ୟ ରହିଛି କି ସେମାନଙ୍କୁ ଖାଇବା ମେନୁରେ ବା ଖାଇବା ଥାଳିରେ ମିଲେଟ୍ ଜାତୀୟ ଖାଦ୍ୟ ମଧ୍ୟ ଦିଆଯିବା ନେଇ ମଧ୍ୟ ଯାହାକି ଗୋଟେ ସୂଚନା ରହିଛି। ତ ଆଉ କିଛି ସମୟ ପରେ ମେଫେୟାର ପକ୍ଷରୁ ହୁଏତ ମଧ୍ୟ ଯାହା ପ୍ରତିକ୍ରିୟା ଦିବ ଯେ କିଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି, କ'ଣ ସବୁ ଖାଇବା ପିଇବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ସେ ଉପରେ ମଧ୍ୟ ବିଶଦ ଭାବରେ ଦିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଖେଳାଳିଙ୍କର ଯେଉଁ ଡାଏଟ୍ କଣ୍ଟ୍ରୋଲ ବା ଡାଏଟ୍ ଚାର୍ଟ ରହିଛି, ସେମାନେ ଅନୁସାରେ ଖାଇପାରିବେ। ପୁରା ରେଷ୍ଟୁରାଣ୍ଟ ଯେହେତୁ ମୁଁ ଯେମିତି କହିଲି, ଆସିବା ଠାରୁ ଯିବା ପର୍ଯ୍ୟନ୍ତ ପୁରା ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରହିବ। ସେମାନେ ଯାହା ଚାହିଁବେ ତାହା ଖାଇପାରିବେ। କିନ୍ତୁ ଡାଏଟ୍ ଆଉ ହେଲ୍ଦି ଫୁଡ଼୍ ପାଇଁ ମଧ୍ୟ ସେମାନେ ବେଶୀ ପ୍ରାୟୋରିଟି ଦିଅନ୍ତି ବା ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯାଉଛି। ଏହା ସହିତ ମଧ୍ୟ ମିଲେଟ୍ ଖାଦ୍ୟ ମଧ୍ୟ ଯିବ। ତ ବର୍ତ୍ତମାନ ଦେଖିବେ କି ଯେତେବେଳେ ହୋର୍ଡ଼ିଂ ଲାଗିସାରିଲାଣି, ଏ ରାସ୍ତାରେ ଯିଏ ବି ଯାଉଛି କିଛି ସମୟ ପାଇଁ ଅଟକି ଯାଉଛନ୍ତି, କିଛି ଟିକେ ଫଟୋ ଉଠେଇକି ନେଇଯାଉଛନ୍ତି। କାହିଁକିନା 2017 ମସିହାରେ ଲାଷ୍ଟ ଟାଇମ୍ ଶେଷ ଥର ପାଇଁ କଟକ ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ହୋଇଥିଲା। ସେଥିରେ ଇଣ୍ଡିଆର ବିପୁଳ ପରିମାଣରେ ବିଜୟ ହୋଇଥିଲା, ଚିତ୍ତାକର୍ଷକ ବିଜୟ ହୋଇଥିଲା। ଏ ବର୍ଷ ମଧ୍ୟ ଦେଖିବେ କି ଯିଏ ରହିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା, ଏହା ସହିତ ରନ୍ ମେସିନ୍ ବିରାଟ କୋହଲି, ସେମାନଙ୍କ ମଧ୍ୟ ହୁଏତ ଏଇ କଟକ ବାରବାଟୀରେ ମଧ୍ୟ ଶେଷ ଦିବସୀୟ ମାନେ କହିପାରିବା ୱାନ୍ ଡେ ମ୍ୟାଚ୍ ହୋଇପାରିବ। ହୁଏତ ଆସନ୍ତା ଦିନରେ କେବେ ପୁଣି ଥରେ ମ୍ୟାଚ୍ ହେବ ନ ହେବ ସେଇଟା ପରବର୍ତ୍ତୀ କଥା। କିନ୍ତୁ ଯାହାକି କ୍ରିକେଟ ସମୀକ୍ଷକ, କ୍ରିକେଟ ଫ୍ୟାନ୍ ଆଉ ଯେଉଁମାନେ ଅଛନ୍ତି ମ୍ୟାଚ୍ ଦେଖୁଛନ୍ତି ଦର୍ଶକ, ସେମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ରହିଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯେଉଁ ଇଣ୍ଡିଆର ଟିମ୍ ଇଣ୍ଡିଆର ଯିଏ ଅଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଏହା ସହିତ ଯେଉଁ କହିପାରିବା ଯୁବ ୟଙ୍ଗ ବ୍ରିଗେଡ଼ିୟର ମାନେ ଯେଉଁମାନେ ଅଛନ୍ତି, ଖେଳାଳିମାନେ ଅଛନ୍ତି, ସେମାନଙ୍କର ଦେଖିବା ପାଇଁ ନାହିଁ ନଥିବା ଉତ୍ସାହ ରହିଛି। ଅନ୍ୟପଟେ ଇଂଲଣ୍ଡର ମଧ୍ୟ ଅଛନ୍ତି ଯିଏକି କ୍ୟାପ୍ଟେନ୍ ଅଛନ୍ତି।
ଠିକ ଅଛି ଅରୁଣ, ଉଭୟ ଟିମ୍ର ଖେଳାଳି ଆସି ପହଞ୍ଚିବେ ଆସନ୍ତାକାଲି, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଉଛି। ଆଉ କ୍ରିକେଟ ପ୍ରେମୀ ମଧ୍ୟ ଚାହିଁ ରହିଛନ୍ତି ଖେଳାଳି ଆସି ପହଞ୍ଚିବେ ଏବଂ ସେମାନଙ୍କୁ ଦେଖିବା ପାଇଁ, ଝଲକ ପାଇବା ପାଇଁ ଏବଂ ମ୍ୟାଚ୍ ମଧ୍ୟ ଦେଖିବା ପାଇଁ।